ତ ଜ୍ୱର ଡରରେ ଗାଁ ଖାଲି, ଘର ବାହାରେ ଝୁଲୁଛି ତାଲା। ପିଲା ଛୁଆଙ୍କୁ ନେଇ ଗାଁ ଛାଡ଼ୁଛନ୍ତି ଲୋକେ। ହସ୍ପିଟାଲରେ ଜାଗା ମିଳୁନି। ଭାଇରାଲ ଜ୍ୱରରେ ଆକ୍ରାନ୍ତ ଅନେକଙ୍କ ମୃତ୍ୟୁ ହେବା ପରେ ଲୋକଙ୍କ ମନରେ ବଢ଼ୁଛି ଜ୍ୱରକୁ ନେଇ ଡର। ଉତ୍ତରପ୍ରଦେଶରେ ଅଜଣା ଜ୍ୱର ଆତଙ୍କ ଦେଖାଦେଇଛି। ବୟସ୍କଙ୍କ ତୁଳନାରେ ଅଧିକ ଆକ୍ରାନ୍ତ ହେଉଛନ୍ତି ଶିଶୁ। କାନପୁର ଜିଲ୍ଲାର କୁର୍ସୌଲି ଗାଁର ଅଧାରୁ ଅଧିକଙ୍କ ଘର ଆଗରେ ତାଲା ଝୁଲୁଛି। ଗତ ସପ୍ତାହକ ମଧ୍ୟରେ 12 ଶିଶୁଙ୍କର ମୃତ୍ୟୁ ହେବା ପରେ ଲୋକେ ଅଧିକ ଆତଙ୍କିତ ହୋଇପଡ଼ିଛନ୍ତି। ଗାଁର ପ୍ରତି ଘରେ ଘରେ ଅଜଣା ଜ୍ୱର ଆତଙ୍କ ଚିହ୍ନଟ ହୋଇଛି ଏବଂ ଗାଁର ପ୍ରଥମ ଜ୍ୱର ଆକ୍ରାନ୍ତ 14 ବର୍ଷୀୟ ଶିଶୁର ଅଗଷ୍ଟ 20ରେ ମୃତ୍ୟୁ ହୋଇଥିଲା। ଦିନକୁ ଦିନ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଛି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଆଖପାଖ ହସ୍ପିଟାଲ ବି ଫୁଲ୍। ସ୍ଥିତିରେ ସୁଧାର ପାଇଁ ତତ୍ପର ହୋଇଛି ସ୍ୱାସ୍ଥ୍ୟ ବିଭାଗ। ବିଭାଗର ଏକାଧିକ ଟିମ୍ ଗ୍ରାମାଞ୍ଚଳରେ ପହଞ୍ଚି ଡେଙ୍ଗୁ, ମ୍ୟାଲେରିଆ ପରୀକ୍ଷା କରାଇବା ସହ ଲୋକମାନଙ୍କୁ ସଚେତନ କରାଉଛନ୍ତି। ମହୋବା ଜିଲ୍ଲାରେ ବି ସମାନ ସ୍ଥିତି। ଭାଇରାଲ ଜ୍ୱରରେ ଆକ୍ରାନ୍ତ ହୋଇ 4 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ହସ୍ପିଟାଲରେ ଅବ୍ୟବସ୍ଥା ଯୋଗୁଁ ରୋଗୀଙ୍କୁ ଠିକ୍ ଭାବରେ ଚିକିତ୍ସା ମିଳିପାରୁନାହିଁ।
बीमार तो बीसों लोग नर्सों में पड़े हुए हैं और 12 लोग ख़त्म हो चुके हैं। यहाँ छोड़ के चले गए हैं, कुछ लोग बचे हैं, छोड़ के चले गए 30-35 घर।
गांव तो इसमें 13 आदमी तो मर चुके हैं और गांव की स्थिति तो बहुत ख़राब है और 75% आदमी गांव छोड़ के भाग चुके हैं। 25% का वही जहाँ जिसके जानवर हैं वही केवल यहाँ पर रुकावट किए हैं।
जब से ये बीमारी शुरू हुई है और खांसी जुकाम बुखार का ये प्रकोप चला है, तब से ये हम लोग विजिट बराबर कर रहे हैं।
सब जगह हम लोगों ने घर घर जा कर के जो है विजिट किया है, घर घर दवाई बांटी है जा करके, तो जो है उससे फ़ायदा बहुत मिल रहा है। जो लोग नहीं इधर उधर जा पा रहे थे दवाई लेने के लिए, जो नहीं आ पा रहे थे, उनको जब घर जा कर के दवाई मिली है तो जो है मूवमेंट नहीं कर पा रहे थे, उनकी वजह से जो है अब काफ़ी फ़ायदा मिला है उनको।